ଜନ୍ମବେଦୀରେ ସରିଲା ଲୀଳାଖେଳା। ରତ୍ନବେଦୀ ଅଭିମୁଖେ ବାହୁଡ଼ିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରାରେ ସଅଳ ପହଣ୍ଡି ସହିତ ରଥ ଟଣା। ଶରଧାବାଲିରୁ ସିଂହଦ୍ୱାର ଯାଏଁ ଜନସମୁଦ୍ର। ଲକ୍ଷ୍ମୀ ନାରାୟଣ ଭେଟ ପରେ ଗଡ଼ିଲା ନନ୍ଦିଘୋଷ। ଶ୍ରୀମନ୍ଦିର ପାଖରେ ତିନି ରଥ। ଶରଧାବାଲିରେ ଭକ୍ତି ଅର୍ଘ୍ୟ। କିଏ ବେଶ ଧରିଲା ତ କିଏ ନାଚିଲା। ବଡ଼ ଧୂପ ମହକାଇଲା ଚତୁର୍ଦିଗ। ସବୁଠି ହେଲା ଭକ୍ତ ଭଗବାନ ମିଳନ। ନୃତ୍ୟ ନୈବେଦ୍ୟ ସମର କଳାରେ ଉଛୁଳିଲା ବଡ଼ଦାଣ୍ଡ। ପୁଣି ଚିନ୍ତା ବଢ଼ାଇଲା ସଂକ୍ରମଣ। ରେଡ୍ ଜୋନ୍ରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀ ସହର। ରାଜ୍ୟରେ ଦୈନିକ ସଂକ୍ରମଣ 500 ପାର। କୋଭିଡ କଟକଣା କଡ଼ାକଡ଼ି। ମାସ୍କ ନ ପିନ୍ଧିଲେ ଫାଇନ୍। ସତର୍କ ରହିବା ପାଇଁ ପରାମର୍ଶ। ଭୋଟ ମାଗି ଫେରିଗଲେ ଦ୍ରୌପଦୀ ମୁର୍ମୁ। ଲୋଡ଼ିଲେନି କଂଗ୍ରେସର ସମର୍ଥନ। ମାଟି ପାର୍ଟିକୁ ନେଇ ଜୋର ଧରିଲା ପଲିଟିକ୍ସ। କଂଗ୍ରେସ କହିଲା, ପାର୍ଟି ସପକ୍ଷରେ ଯିବ ଦଳ, ଯଶବନ୍ତଙ୍କୁ କରାଯିବ ସମର୍ଥନ। ଓଡ଼ିଆ ଝିଅକୁ ସମର୍ଥନ କରିବା ପାଇଁ ପୁଣି ବିଜେଡ଼ିର ଆହ୍ୱାନ। ବିଜେପି କହିଲା, ମାଟି ପ୍ରତି ନାହିଁ କଂଗ୍ରେସର ମମତା। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପ୍ରଭାବରେ ରାୟଗଡ଼ା, କନ୍ଧମାଳ ସମେତ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବର୍ଷା ପରେ ଆଗେଇଲା ଚାଷ କାମ। ବଡ଼ ବର୍ଷା ଭରସା।